ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ବାବାଙ୍କର ମୁଖଟା ବାରମ୍ବାର ଭାସି ଉଠିଲା ମାନସପଟରେ। ସମ୍ବାଦ ପାଇ ପାଗଳି ଭଳି ଛୁଟି ଆସିଥିଲେ ସଦ୍ୟ ପତିହରା ସ୍ୱପ୍ନା। ପିଲାଟାକୁ ଦେଖିବା ମାତ୍ରକେ ତାଙ୍କଠାରେ ବାଚଳତା ସୃଷ୍ଟି ହୋଇଗଲା, ଠିକ୍ ଯେମିତି ତାର ଏଇ ସୁସମ୍ବାଦରେ ବାଚାଳ ହୋଇ ଉଠିଥିଲେ ଅମରେନ୍ଦ୍ର। ହସି ହସି ସେ କହିଲେ, ତୋ ବାବାଙ୍କର କାଣ୍ଡ ଦେଖିଲୁ ତ ମା? ଏବେ ବୁଝିଲି କାହିଁକି ସେଦିନ ଏମିତି ଅଚାନକ ଭାବେ ଅସମରେ ଖସି ପଳାଇଲେ। ଭଲ କରି ତୋ ପୁଅର ମୁହଁଟାକୁ ଦେଖ ତ ମା, ସେ ତୋର ବାବା ନୁହନ୍ତି ତ? ଭ୍ରମରେ ପଡ଼ିଯାଇଛି। ତୋର ପୁଅ ହୋଇ ଜନ୍ମ ହେବେ ବୋଲି କି ଝୁଙ୍କରେ ଖସି ଚାଲିଗଲେ କହ ତ? ଲିପ୍ସା ନିଜର ନବଜାତକଟିକୁ ଏବେ ନିରେଖି ଚାହିଁଲା। ଅନ୍ତଃସତ୍ତ୍ୱା ହେବା ଦିନଠାରୁ ତା ମନରେ ଘୋର ଆଶଙ୍କା ଜାତ ହୋଇଥିଲା ପିଲାଟିର ଚେହେରା ନେଇ। ପିଲାଟା ସିଦ୍ଧାର୍ଥଙ୍କର କୌଣସି ରୂପରେଖ ଆଣିବ ନାହିଁ, ଏହା ସେ ଜାଣେ। ଯଦି ଅଭାଗା ପିଲାଟା ତାର ସେଇ ଅଜ୍ଞାତ ପିତାର ଚେହେରା ଆଣେ, ତେବେ ସେ ଆଦୌ ସୁଖୀ ହେବ ନାହିଁ। ବରଂ ପିଲାଟି ସମ୍ପୂର୍ଣ୍ଣ ତାରି ରୂପ ନେଉ, ଏହା ହିଁ ଥିଲା ତାର ଆନ୍ତରିକ କାମନା। ମାଙ୍କ କଥାରେ ସେ ନିଜ ସନ୍ତାନଟିକୁ ନିରୀକ୍ଷଣ କରି ରୋମାଞ୍ଚିତ ହୋଇଉଠିଲା। ପିଲାଟା ସତେ ଅବା ତା ବାପାଙ୍କର ଏକ ଛୋଟ ସଂସ୍କରଣ। ଆଃ, ବାବା ଥିଲେ କେତେ ଆନନ୍ଦିତ ହୋଇଥାନ୍ତେ। ସ୍ୱପ୍ନା କଅଁଳା ଛୁଆଟିକୁ ଧରି ବୋକ ଦେଉଛନ୍ତି। ନିଜ ମନର କେତେ କ'ଣ ଅଭିଯୋଗ ବାଢ଼ୁଛନ୍ତି। ଏଡ଼େ ଦାମ୍ଭିକା ନାରୀଟି ଯେ ସ୍ୱାମୀ ଶୋକରେ ସମ୍ପୂର୍ଣ୍ଣ ପାଗଳି ପାଲଟିଯିବେ, ଏକଥା ଦେଖି ଲିପ୍ସା ଅବାକ ହୋଇଯାଉଥିଲା। ଖବର ପାଇ ଛୁଟି ଆସିଥିଲେ ଶିଖା ଓ ବିକ୍ରମ। ଛୁଟି ଆସିଥିଲେ ଅର୍ଣ୍ଣବ। ସିଦ୍ଧାର୍ଥଙ୍କୁ ବଧାଇ ଜଣାଇଥିଲେ। ସିଦ୍ଧାର୍ଥ କୁଣ୍ଠିତ ଲଜ୍ଜିତ ଭଙ୍ଗୀରେ ମୃଦୁ ହସି ସେମାନଙ୍କର ବଧାଇ ଗ୍ରହଣ କରିଥିଲେ। କିନ୍ତୁ ଜନନୀ ହୋଇଯିବା ପରେ ପୂର୍ଣ୍ଣ ପ୍ରାଣରେ ଖୁସି ହୋଇପାରୁନଥିଲା ଲିପ୍ସା। ତା ଭିତରେ ଏକ ବିଚିତ୍ର ଅଭାବବୋଧ, ଗୋପନ ଅପରାଧ ବୋଧ। ସେ ଜାଣେ ସିଦ୍ଧାର୍ଥ ତା ସନ୍ତାନର ଜନକ ନୁହନ୍ତି। ସେ କ'ଣ ତେବେ ସିଦ୍ଧାର୍ଥଙ୍କୁ ପ୍ରତାରିତ କରିଛି? ପ୍ରତାରିତ କରିଛି ତାର ନିଜ ଜନ୍ମିତ ସନ୍ତାନକୁ? ତାର ସନ୍ତାନଟି ପାଇଁ ସିଦ୍ଧାର୍ଥଙ୍କ ପ୍ରାଣରେ କ'ଣ ପ୍ରକୃତ ବାତ୍ସଲ୍ୟ ଜାଗିବା ସମ୍ଭବ ହେବ? ସାର୍ଥକ ବଡ଼ ହେବା ପରେ ସିଦ୍ଧାର୍ଥଙ୍କ ପ୍ରତି ତା ଅନ୍ତରରେ ଉପଯୁକ୍ତ ଭକ୍ତି, ଶ୍ରଦ୍ଧା ଓ କର୍ତ୍ତବ୍ୟବୋଧ ଜନ୍ମିବ ତ? ସାରା ଜୀବନ ପାଇଁ ସେ କ'ଣ କେବଳ ଅଭିନୟ ହିଁ କରିଚାଲିଥିବ? ଆଉ ବିଚାରା ସିଦ୍ଧାର୍ଥ ସାରା ଜୀବନ ଧରି ଗୋଟେ ଭାରବାହୀ ପଶୁ ଭଳି ଅନ୍ୟ ପୁରୁଷର ସନ୍ତାନଟିର ସମସ୍ତ ଦାୟିତ୍ୱ ବହନ କରି ମରୀଚିକା ପଛରେ ହିଁ ଧାଇଁଥିବେ? ଆଗକୁ ଅଧିକ ଚିନ୍ତା କରିପାରୁନାହିଁ ଲିପ୍ସା। ଡାକ୍ତର ବର୍ମାଙ୍କର କଥା ହୁଏତ ସତ। କୃତ୍ରିମ ଏଇ ପଦ୍ଧତିରେ ଜୀବନରେ ପୂର୍ଣ୍ଣତା ଆସେ ନାହିଁ, ବରଂ ଜୀବନ ଜଟିଳ ହୋଇପଡ଼େ। ଗୋଟିଏ ଜିଦ୍ରେ ସେ ନିଜ ଜୀବନକୁ ଜଟିଳ କରି ପକାଇଛି। ସମସ୍ତେ ଫେରିଯିବା ପରେ ନିଭୃତରେ ସିଦ୍ଧାର୍ଥ ରସିକତା କରି କହିଲେ, ଲିପ୍ସା, ତମେ ଯେ ମୋତେ କାୟ ମନୋବାକ୍ୟରେ ପ୍ରେମ କର ନାହିଁ, ତମ ସନ୍ତାନ ହିଁ ତାର ଜ୍ୱଳନ୍ତ ପ୍ରମାଣ। ତୁମ ସନ୍ତାନ? ସାର୍ଥକ କେବଳ ତାରି ସନ୍ତାନ, ସିଦ୍ଧାର୍ଥର ନୁହେଁ। ଲିପ୍ସାର ଶଙ୍କାକୁଳ ମନ ଭିତରେ ପ୍ରବଳ ଭୂକମ୍ପ। ତାର ମୁହଁ ଏକବାର ରକ୍ତଶୂନ୍ୟ। ଆଖି ଦୁଇଟା ବର୍ଷଣମୁଖୀ ଆକାଶ ଭଳି ଥମଥମ, ଆଉ ଟିକକରେ ବର୍ଷିଯିବ ଅବା। ତାର ଏ ଅବସ୍ଥା ଦେଖି ସିଦ୍ଧାର୍ଥ ହସି ପକାଇ କହିଲେ, ଜନନୀ ହେବା ପରେ ତମେ ଅଧିକ ଅଭିମାନୀ ହୋଇପଡ଼ିଛ ଦେଖୁଛି। ସାମାନ୍ୟ କଥାରେ ତମର ଏ କି ଚେହେରା? ଲିପ୍ସା କହିଲା, ତମ କଥାର ଅର୍ଥ ବୁଝିପାରୁନାହଁ? ସିଦ୍ଧାର୍ଥ କହିଲେ, ଏ ତ ପରିଷ୍କାର କଥା। ତମ ସନ୍ତାନଟିଠାରେ ମୋର କୌଣସି ସାଦୃଶ୍ୟ ନାହିଁ। ସେ ଯେ ମୋର ସନ୍ତାନ, ଏକଥା ସେ ବଡ଼ ହୋଇଯିବା ପରେ ତାକୁ ଦେଖି କେହି କହିପାରିବେ ନାହିଁ। ବରଂ ତମ ବାବାଙ୍କର ଅବିକଳ ପ୍ରତିରୂପ ହୋଇଛି ଟୋକାଟା। ଏଥିରୁ କ'ଣ ପ୍ରମାଣ ମିଳୁନାହିଁ ଯେ ମୋ ଠାରୁ ତମେ ତମ ବାବାଙ୍କୁ ହିଁ ବେଶୀ ଭଲ ପାଉଥିଲ? ତା ଛଡ଼ା ଶୁଣିଛି ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ଜନନୀ ଯାହାକୁ ବେଶୀ ଚିନ୍ତା କରେ, ବେଳେବେଳେ ସନ୍ତାନଟି ତାହାରି ସଦୃଶ ହୋଇଥାଏ। ତମେ ସେତିକି ମଧ୍ୟ କରିନାହଁ। କହିସାରି ଆମୋଦିତ ହୋଇ ଉଠିଲେ ସିଦ୍ଧାର୍ଥ। ଲିପ୍ସାକୁ କୌତୁକରେ ଚିଡ଼ାଇ ଦେଇଥିବାରୁ ସେ ଆନନ୍ଦିତ ହୋଇ ଉଠିଲେ। କଥାଟାକୁ ଲିପ୍ସା କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମନେ କଲା। ସେ ଗମ୍ଭୀର ହୋଇ କହିଲା, ବାବାଙ୍କ ସହ ତମର ତୁଳନା କର ନାହିଁ ସିଦ୍ଧାର୍ଥ। ସ୍ୱାମୀ ଓ ବାବାଙ୍କୁ ଏକ ପ୍ରକାର ପ୍ରେମ ଦେଇ ହୁଏ ନା। ଦୁଇଟି ପ୍ରେମର ସ୍ୱରୂପ ଭିନ୍ନ, ସ୍ୱତନ୍ତ୍ର। ତା ଛଡ଼ା ଏଇ ଛୋଟ ଛୁଆଟାର ଚେହେରା ଦେଖି କିଛି ତ କହି ହୁଏ ନା। ପିଲାମାନଙ୍କ ରୂପ ବଡ଼ ହେବା ସଙ୍ଗେ ସଙ୍ଗେ କେତେ ପରିବର୍ତ୍ତିତ ହୁଏ। କିଏ ଜାଣେ, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ତାଠାରେ ତମର ସାଦୃଶ୍ୟ ଫୁଟି ନ ଉଠିବ ବୋଲି। କହୁ କହୁ ଭୀଷଣ ଅନ୍ୟମନସ୍କ ହୋଇଗଲା ଲିପ୍ସା। କାହିଁକି ବା ସାର୍ଥକଠାରେ ସିଦ୍ଧାର୍ଥର ସାଦୃଶ୍ୟ ଫୁଟି ଉଠିବ? ସିଦ୍ଧାର୍ଥ ତାର କିଏ? ଲିପ୍ସା ବିରକ୍ତି ଭାବ ଦେଖାଇ କହିଲା, ଅନେକ ପିଲା ମାମୁଁ ଅଜାଙ୍କର ଚେହେରା ଆଣନ୍ତି। ଏଥିରେ ତମର ଏତେ ମୁଣ୍ଡବ୍ୟଥା କାହିଁକି? ତାର ଚେହେରା କେମିତି ହୋଇଥାନ୍ତା ସେଥିରେ ତ ମୋର କିଛି କରିବାର ନଥିଲା। ସିଦ୍ଧାର୍ଥ ହସି ଉଠିଲେ। ଅବାକ ବିସ୍ମୟରେ ସେ କହିଲେ, ବାବା, ପରିହାସର କଥାଟାରେ ତମର କି ଭୀଷଣ ମୁଣ୍ଡ ବ୍ୟଥା? ଅନେକ ବନ୍ଧୁଙ୍କଠାରୁ ଶୁଣିଛି, ନାରୀ ଜନନୀ ହୋଇଯିବା ପରେ ସ୍ୱାମୀ ଉପରେ ତାର କର୍ତ୍ତୃତ୍ୱ ବଢ଼ିଯାଏ। ଦେଖୁଛି କଥାଟା ପୂରାପୂରି ସତ୍ୟ। ପିଲାଟା ଭୂଇଁରେ ପଡ଼ୁ ପଡ଼ୁ ତମେ ମୋର ପଦେ କଥାରେ ମହାଭାରତ ସୃଷ୍ଟି କଲଣି। ପିଲାଟା ବଡ଼ ହୋଇଯିବା ପରେ ମୋର କି ଦୁରବସ୍ଥା ହେବ, ତାହା ହିଁ ଏବେ ଚିନ୍ତାର ବିଷୟ। କହିସାରି ଉଲ୍ଲସିତ ହୋଇଉଠିଲେ ସିଦ୍ଧାର୍ଥ। ଲିପ୍ସାର ମୁହଁଟା କିନ୍ତୁ ଅଧିକ ଗମ୍ଭୀର ହୋଇଗଲା। ପିଲାଟା ବଡ଼ ହୋଇଯିବା ସଙ୍ଗେ ସଙ୍ଗେ କାହାର ଦୁରବସ୍ଥା ହେବ, ସିଦ୍ଧାର୍ଥର ନା ନିଜର ନା ସାର୍ଥକର? ଲିପ୍ସାର ସମସ୍ତ ଅନ୍ତର୍ଦ୍ୱନ୍ଦ୍ୱ, ଆଶଙ୍କା ଓ ଦୁଶ୍ଚିନ୍ତା ସତ୍ତ୍ୱେ ସାର୍ଥକ ସ୍ୱାଭାବିକ କ୍ରମରେ ବଢ଼ି ଉଠିଲା। ନିଜର ସମସ୍ତ ଚିନ୍ତା ଓ ଚେତନା ଢାଳିଦେଇ ଲିପ୍ସା ତାକୁ ଲାଳନ କରିବାକୁ ଲାଗିଲେ। ସିଦ୍ଧାର୍ଥ ପୁଣି ବ୍ୟସ୍ତ ରହିଲେ ତାଙ୍କର ଫାର୍ମ ହାଉସରେ। ପିଲାଟାର ଆକର୍ଷଣ ତାଙ୍କର କାର୍ଯ୍ୟବ୍ୟସ୍ତତାରେ ବ୍ୟତିକ୍ରମ ସୃଷ୍ଟି କରିପାରିଲା ନାହିଁ। ଲିପ୍ସା ଆଉ ଏବେ ଅନବଙ୍କ ଫ୍ଲାଟକୁ ଯାଇପାରେ ନାହିଁ ପିଲାଟାକୁ ଛାଡ଼ି। ଅର୍ଣ୍ଣବ ହିଁ ପ୍ରତିଦିନ ଆସନ୍ତି। ନିର୍ଦ୍ଦିଷ୍ଟ ବୟସରେ ସାର୍ଥକର ନୂଆ ନୂଆ ବିକାଶକୁ ଲକ୍ଷ୍ୟ କରି ଲିପ୍ସାର ମନେହୁଏ, ସାରା ବିଶ୍ୱରେ କୌଣସି ପିଲାଟିର ହସ ଏମିତି ନୁହେଁ। ସାର୍ଥକର ସମସ୍ତ କୌତୁକ, ସମସ୍ତ କାର୍ଯ୍ୟକଳାପ ଆଦିମ କାଳରୁ ସବୁ ଶିଶୁଙ୍କଠାରେ ପରିସ୍ଫୁଟ ହେଉଥିଲେ ମଧ୍ୟ ଲିପ୍ସାର ମନେହୁଏ ସେ କୌତୁକ ଯେମିତି ସାର୍ଥକଠାରୁ ହିଁ ଆରମ୍ଭ। ସାର୍ଥକ ବା ଯାବତୀୟ ହସ କୌତୁକର ସ୍ରଷ୍ଟା। ସବୁ ଜନନୀ ଏମିତି ଆଦିମ କାଳରୁ ଗଡ଼ି ଆସୁଥିବା ପୁରୁଣା କଥାଗୁଡ଼ାକ ନିଜ ସନ୍ତାନଠାରେ ନୂଆ ନୂଆ ମନେ କରନ୍ତି। ସେ କୌତୁକକୁ ଉପଭୋଗ କରିବାକୁ ସଙ୍ଗୀଟିଏ ଲୋଡ଼ା। ନିଜ ସନ୍ତାନର ସେ ଯେମିତି ଏକ ବାହାଦୁର କାମ। ତାକୁ ଏକା ଏକା ଦେଖିବାରେ ଆତ୍ମପ୍ରସାଦ ମିଳେ ନାହିଁ। ମାତ୍ର ସିଦ୍ଧାର୍ଥଙ୍କର ଏଥିପାଇଁ ସମୟର ଘୋର ଅଭାବ। ସାର୍ଥକର ହସିବା, ପେଟେଇବା, ଗୁରୁଣ୍ଡିବା ଇତ୍ୟାଦିରେ ସେ କୌଣସି ନୂତନତ୍ୱ ଦେଖନ୍ତି ନାହିଁ। ଲିପ୍ସା ଭଳି ସେ ସାର୍ଥକର କୌତୁକ ଦେଖି ରୋମାଞ୍ଚିତ ହୁଅନ୍ତି ନାହିଁ। ପ୍ରତି ସନ୍ଧ୍ୟାରେ ଲିପ୍ସା ଆକୁଳ ଆଗ୍ରହରେ ସିଦ୍ଧାର୍ଥଙ୍କୁ ଚାହିଁ ବସିଥାଏ ସାର୍ଥକର ନୂତନ ବିଜୟର ସମ୍ବାଦ ଦେବା ପାଇଁ। ସିଦ୍ଧାର୍ଥଙ୍କୁ ଦେଖିବା ମାତ୍ରେ ସେ ନାଚି ଉଠେ, କହେ, ଜାଣିଛ, ସାର୍ଥକ ଆଜି ପେଟରେ ପଡ଼ିଥିଲା, ପେଟେଇ ପଡ଼ିଥିଲା। ଆଉ ଶୁଣ, ସେ ପୁଣି କଥାର ଜବାବ ଦେଲାଣି। ହଁ, ସେ ତାର ନାମଟା ମଧ୍ୟ ଜାଣିସାରିଲାଣି। ଆଉ ଶୁଣ, ସେ ପୁଣି କଥାର ଜବାବ ଦେଲାଣି।
ଏଇ ତ ଆଜି ଅର୍ଣ୍ଣବ ତାର ନାମ ଧରି ଡାକିବା ମାତ୍ରକେ ଟୋକାଟା ବି କନକନ ହୋଇ ଚାହୁଁଥାଏ। ଝୁଲହାତୀ କହିଲେ କି ସୁନ୍ଦର ଝୁଲଣ ତାର, ଇତ୍ୟାଦି ଇତ୍ୟାଦି। ସାର୍ଥକର ପ୍ରତ୍ୟେକଟି ନୂତନ କଥା ଲିପ୍ସା ପକ୍ଷରେ ଏକ ଏକ ମୌଳିକ ଦୁର୍ଲଭ ଆବିଷ୍କାର। ସିଦ୍ଧାର୍ଥ ସବୁ ଶୁଣି ସାମାନ୍ୟ ହସି ଦିଅନ୍ତି। ସାର୍ଥକର ପୁରନ୍ତ ଗାଲରେ ସ୍ନେହର ଚାପୁଡ଼ା ଦେଇ କହନ୍ତି, କିରେ, ତୁ ଏ ଅସମ୍ଭବ କଥାଗୁଡ଼ା କୋଉଠୁ ଶିଖିଲୁ? ପେଟେଇବା, ଆଣ୍ଠେଇବା, ଝୁଲହାତୀ କରିବା କଥାଗୁଡ଼ା ତ ସୃଷ୍ଟି ଆରମ୍ଭରୁ କାହିଁ କେବେ ଶୁଣା ନଥିଲା। ଦେଖୁଛି ତୁ ଗୋଟେ ବାହାଦୁର ହୋଇ ବାହାରିବୁ। ଲିପ୍ସା କଣେଇ ଚାହିଁ ଓଠ ଚିପି ହସନ୍ତି ସିଦ୍ଧାର୍ଥ। ଲିପ୍ସାର ମୁହଁଟା ଅଭିମାନରେ ଭାରି ହୋଇଯାଏ। ସିଦ୍ଧାର୍ଥ ସେଠିକି ଦୃଷ୍ଟି ଦେବା ପାଇଁ ବେଳ ପାଆନ୍ତି ନାହିଁ। ସେ ଭୀଷଣ କ୍ଳାନ୍ତ, ତାଙ୍କର ବିଶ୍ରାମ ଦରକାର। ବେଳେବେଳେ ଏମିତି ବି ହୁଏ ଯେ 3-4 ଦିନ ଧରି ସିଦ୍ଧାର୍ଥ ଘରେ ଥାଇ ମଧ୍ୟ ସାର୍ଥକକୁ ଥରେ ଦେଖିବା ପାଇଁ ବେଳ ପାଆନ୍ତି ନାହିଁ। ଲିପ୍ସାର ବୁକୁ ତଳେ ଜନନୀତ୍ୱ ବାହୁନି ଉଠେ। ସ୍ତର ସ୍ତର ହୋଇ ଜମାଟ ବାନ୍ଧେ ଅଜସ୍ର ହାହାକାର। ବିକ୍ରମ ଭାଇ ଓ ଶିଖା ଅପା ରୋମିକୁ ବୋକ ଦେବାର ଦୃଶ୍ୟଟି ଆଖି ଆଗରେ ନାଚି ଉଠେ। ଦୃଶ୍ୟମାନ ହୁଏ ସୋମାର ସ୍ୱାମୀଙ୍କର ପୁତୁଲ ପ୍ରତି ଆଦର ଓ ବାତ୍ସଲ୍ୟ ମମତାର ଛବି। ସାରା ସଂସାରର ଯେତେ ଯେଉଁଠି ଦେଖିଥିବା ପିତାଙ୍କର ସନ୍ତାନ ପ୍ରତି ଆଦର ମମତା ତାର ସ୍ମୃତିକୁ ମନ୍ଥନ କରେ। ସିଦ୍ଧାର୍ଥ ଯେମିତି ଏକ ବ୍ୟତିକ୍ରମ, ଦାୟୀ କିଏ? ସେ ନିଜେ। ସିଦ୍ଧାର୍ଥ କ'ଣ କୌଣସି ଦିନ ସାର୍ଥକକୁ ଆପଣାର କରିବେ ନାହିଁ? ତା ଦୁଶ୍ଚିନ୍ତାକୁ ଭାଗ କରିନେବା ପାଇଁ କେହି ନାହିଁ ସାରା ବିଶ୍ୱରେ। କାହାକୁ ଅବା ସେ କହିବ ତାର ବ୍ୟଥାର କାରଣ? କିନ୍ତୁ ତାର ହସ ଆନନ୍ଦରେ ଅଂଶୀଦାର ହୁଅନ୍ତି ଅର୍ଣ୍ଣବ। ସାର୍ଥକର ସମସ୍ତ ହସ କୌତୁକରେ ଲିପ୍ସା ସହ ସେ ସମତାଳରେ ରୋମାଞ୍ଚିତ ପୁଲକିତ ହୁଅନ୍ତି। ସେଥିରେ ଲିପ୍ସା ସୁଖୀ ହୁଏ, ଏହା ସେ ଜାଣନ୍ତି। ନିଜ ମାନସ ପ୍ରିୟାଟିର ଗର୍ଭଜାତ ସନ୍ତାନଟିକୁ ବୁକୁରେ ଚାପି ଧରି ମଧୁର ଚୁମ୍ବନ ଦେଇ ସେ ମନର ଓରମାନ ମେଣ୍ଟାଇ ନିଅନ୍ତି। ନିଜର ଇଚ୍ଛାମାନଙ୍କୁ ଦୋମୁହାଁ କରିନଥିଲେ, ମୁହୂର୍ତ୍ତମାନଙ୍କୁ ବେଖାତିର କରିନଥିଲେ ସେ ହୁଏତ ସାର୍ଥକର ଜନ୍ମଦାତା ହେବାର ଗୌରବ ଲାଭ କରିଥାନ୍ତେ। ଭାଗ୍ୟର ବିଡ଼ମ୍ବନାରେ ସେ ଲିପ୍ସାର ସ୍ୱାମୀ ହେଲେ ନାହିଁ। ସିଦ୍ଧାର୍ଥ ଲିପ୍ସାର ସ୍ୱାମୀ ହେଲେ ମଧ୍ୟ ମନର ମଣିଷ ହୋଇପାରିନାହିଁ, ଏହା ସେ ଜାଣନ୍ତି। ଲିପ୍ସାର ମନର ମଣିଷଟି ଯେ ତାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ, ତାହା ଲିପ୍ସା ମୁହଁ ଖୋଲି ନ କହିଲେ ମଧ୍ୟ ଲିପ୍ସାର ଆଖି ସେ କଥା କହେ। କହେ ସେ କଥା ଲିପ୍ସାର ରକ୍ତିମ କୁଣ୍ଠିତ ମୁଖମୁଦ୍ରା। ସେତିକିରେ ସେ ଆନନ୍ଦ ପାଆନ୍ତି। ତାଙ୍କ ନିରବଚ୍ଛିନ୍ନ ଆଗମନ, ଘନିଷ୍ଠ ନିବିଡ଼ତା ଯୋଗୁଁ ସାର୍ଥକ ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଛି। ତାଙ୍କର ଦର୍ଶନ ମାତ୍ରକେ ସେ ଗାଲରେ ହସର ଭଉଁରୀ ଖେଳାଇ ଦୁଇ ହାତ ବଢ଼ାଇ ମା କୋଳରୁ ଡେଇଁପଡ଼େ ତାଙ୍କ ପାଖକୁ। ଯେତେ ଡାକିଲେ ଆଉ ଆସେ ନାହିଁ। ଲିପ୍ସା କୃତ୍ରିମ ରାଗରେ କହେ, ଅର୍ଣ୍ଣବ, ଟୋକାଟା ଭାରି ବେଇମାନ। ସିଦ୍ଧାର୍ଥଙ୍କ ପାଖକୁ ଯିବା ତ ଦୂରର କଥା, ତାଙ୍କୁ ପାଖରେ ଦେଖିଲେ ସେ ଯେମିତି କାନ୍ଦିବା ଆରମ୍ଭ କରିଦେଉଛି। ସତେ ଅବା ସିଦ୍ଧାର୍ଥ ତାର ବାବା ନୁହନ୍ତି, ବାଘ ଅବା ଭାଲୁ। ଅଥଚ ତମ ପାଖରେ ଚେମେଣି ଭଳି ଲାଖି ରହୁଛି। ଅର୍ଣ୍ଣବ ସାର୍ଥକର ମୁଣ୍ଡଟି ସାଉଁଳି ସାଉଁଳି କହନ୍ତି, ଛୋଟ ପିଲା ପର ଆପଣା ବୁଝନ୍ତି ନାହିଁ। ଯାହାଠାରୁ ସ୍ନେହ ଆଦର ପାଆନ୍ତି ତାକୁ ହିଁ ଆପଣାର ଭାବନ୍ତି। ସିଦ୍ଧାର୍ଥ ତା ସହ ଘନିଷ୍ଠତା କରିବା ପାଇଁ ବେଳ ପାଆନ୍ତି ନାହିଁ, ସେତିକି ଯାହା ଅସୁବିଧା। ଦେଖିବ, ବୟସର ବୃଦ୍ଧି ସଙ୍ଗେ ଏଇ ମମତା ତୁଚ୍ଛ ହୋଇଯିବ। ମୋର ସମସ୍ତ ସ୍ନେହ ଆଦରକୁ ଲାତ ମାରି ରକ୍ତର ଆକର୍ଷଣ ତାକୁ ଠିକ୍ ପହଞ୍ଚାଇଦେବ ତାର ଜନ୍ମଦାତା ନିକଟରେ। ଅନ୍ତତଃ ସେଇ ଦିନଟି ପର୍ଯ୍ୟନ୍ତ ତମ ସନ୍ତାନଟିକୁ ମୁଁ ନିଜର କରି ନେଇଥାଏ, ନିଜର ମଣି ମନର କିଛିଟା ଆଶା ମେଣ୍ଟାଇ ନେଇଥାଏ। ସେତିକି ମଧ୍ୟ ତମେ ସହିପାରୁନାହଁ। ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର।
ନା କ'ଣ କହୁଛ? ଲିପ୍ସାର ବୁକୁ ତଳେ ପ୍ରବଳ କମ୍ପନ। ହାତୀ ବନସ୍ତରେ ବୁଲିଲେ ରାଜାଙ୍କର। ସାର୍ଥକ ତାର ବନସ୍ତରେ ବୁଲୁଛି। ସିଦ୍ଧାର୍ଥଙ୍କର ଏଇ ବିରାଟ ପ୍ରାସାଦ ସତେ କ'ଣ ସାର୍ଥକ ପାଇଁ ହିଂସ୍ର ଜନ୍ତୁଭରା ଘୋର ବନସ୍ତ ପାଲଟିଯିବ? କିଏ ତାର ଜନ୍ମଦାତା ରକ୍ତର ଆକର୍ଷଣ ତାକୁ ଟାଣିନେବ? ଲିପ୍ସା ଆଉ ଆଗକୁ ଭାବିପାରୁନାହିଁ। ସିଦ୍ଧାର୍ଥଙ୍କୁ ଜୋର କରି ସାର୍ଥକ ସହ ଘନିଷ୍ଠତା କରିବାକୁ ହେବ। ଘନିଷ୍ଠତାରେ ମଧ୍ୟ ମନର ନିବିଡ଼ତା ଆସିଥାଏ। ଲିପ୍ସାର ଜୋର ଜବରଦସ୍ତିରେ ସିଦ୍ଧାର୍ଥ ସାର୍ଥକ ପାଇଁ ତାଙ୍କରି ଅମୂଲ୍ୟ ସମୟ ବ୍ୟୟ କରିବା ତ ଦୂରର କଥା, ବରଂ ବିରକ୍ତ ହୋଇ ଉଠି କହିଲେ, ପିଲାଟାକୁ ଅତ୍ୟଧିକ ଆଦର ଦେଇ ତମେ ନଷ୍ଟ କରି ବସିବ ଲିପ୍ସା। ତା ଛଡ଼ା ଏଠାରେ ପିଲା ଖେଳାଇ ବସିଲେ ମୋର ବ୍ୟବସାୟ ଯେ ବୁଡ଼ିଯିବ। ପିଲା ଖେଳାଇବା ମଧ୍ୟ ମୋର କାମ ନୁହେଁ। ତମେ ଯେତେ ଇଚ୍ଛା ସେତେ ତାକୁ ଆଦର କର, କିଏ ମନା କରୁଛି? କିନ୍ତୁ ପିଲାଟା ଯେ ଦିନକୁ ଦିନ ତମ ପ୍ରତି ବିମୁଖ ହୋଇ ଉଠୁଛି। ତମକୁ ଦେଖିଲେ ତା ମୁହଁରେ ଆନନ୍ଦ ପରିବର୍ତ୍ତେ ଭୟ, ଆଶଙ୍କା ଫୁଟି ଉଠୁଛି। ସୁସ୍ଥ ବ୍ୟକ୍ତିତ୍ୱର ବିକାଶ ପାଇଁ ଏହା ତ ଅନୁକୂଳ ନୁହେଁ, ଲିପ୍ସା ଅଭିଯୋଗ କଲା। ସିଦ୍ଧାର୍ଥ ଗମ୍ଭୀର ହୋଇ କହିଲେ, ତମେ ଜାଣ ନାହିଁ, ବାପା ମାଆଙ୍କ ଭିତରୁ ଯାହାକୁ ହେଲେ ପିଲା ଭୟ କରିବା ଉଚିତ। ତା ନହେଲେ ସେମାନେ ମଣିଷ ନ ହୋଇ ବାନ୍ଦର ହୋଇ ବାହାରିବେ। ମୁଁ ତ ଠିକ୍ କରିଛି, ସାର୍ଥକକୁ 3 ବର୍ଷ ପୂରିବା ମାତ୍ରେ କୌଣସି ଭଲ ପବ୍ଲିକ ସ୍କୁଲ ହଷ୍ଟେଲରେ ଛାଡ଼ିଦେବା। ଦରକାର ହେଲେ ଇଣ୍ଡିଆ ବାହାରେ ମଧ୍ୟ ତାକୁ ଛାଡ଼ିଦେବାରେ ମୋର ଆପତ୍ତି ନାହିଁ। ତମେ ଯେମିତି ଭାବରେ ତାକୁ ନେଡ଼ିରେ ବସାଇ ରଖିଛ, ଭବିଷ୍ୟତରେ ସେ କୌଣସି ଦିନ ଆତ୍ମନିର୍ଭରଶୀଳ ହେବ ନାହିଁ। ମାଆର କାନି ତଳେ ମୁହଁ ଘୋଡ଼ାଇ ଗୋଟେ ବଦ୍ଧ ମାଇଚିଆ ହୋଇ ବାହାରିବ। ଲିପ୍ସା ଏକବାର ଚୁପ୍ ହୋଇଗଲା। ସିଦ୍ଧାର୍ଥକୁ ଏଡ଼େ ଶୈଶବରୁ ହଷ୍ଟେଲରେ ଛାଡ଼ିଦେବା କଥା ଚିନ୍ତା କଲା ମାତ୍ରେ ତାର ଅନ୍ତରାତ୍ମା ହାହାକାର କରି ଉଠିଲା। ଆଉ କୌଣସି ଦିନ ସାର୍ଥକର କଥାରେ ସିଦ୍ଧାର୍ଥଙ୍କର ସମୟ ନଷ୍ଟ କରିବ ନାହିଁ ବୋଲି ସେ ପଣ କରିଦେଲା। ସାର୍ଥକର ପ୍ରଥମ ବାର୍ଷିକ ଜନ୍ମୋତ୍ସବ। ସିଦ୍ଧାର୍ଥଙ୍କର ବିରାଟ ପାର୍ଟିର ଆୟୋଜନ। ଟଙ୍କା ଖର୍ଚ୍ଚର ସୀମା ନାହିଁ। ସେତିକି ଖାତିର ନାହିଁ ସିଦ୍ଧାର୍ଥଙ୍କର। ତାଙ୍କର ସାମାଜିକ ପ୍ରତିଷ୍ଠା ଓ ସମ୍ମାନର ସମକକ୍ଷ ପାର୍ଟି ଦେବାକୁ ହେବ। ବ୍ୟବସାୟଗତ କାଇଦା ମଧ୍ୟ ସେଥିରେ ଅନେକ। ନିଜ ପୁଅର ଜନ୍ମବାର୍ଷିକ ପାର୍ଟି ମାଧ୍ୟମରେ ମଧ୍ୟ ବ୍ୟବସାୟିକ ଲାଭ କ୍ଷତିର ହିସାବ ନିକାଶ। ସେଦିନ ଫାର୍ମ ହାଉସ୍ କାର୍ଯ୍ୟାଳୟକୁ ଗଲେ ନାହିଁ ସିଦ୍ଧାର୍ଥ। ପ୍ରାସାଦରେ ସାଜସଜ୍ଜା ଓ ପାର୍ଟିର ଆୟୋଜନରେ ବ୍ୟସ୍ତ ରହିଗଲେ। ସବୁଠାରୁ ମୂଲ୍ୟବାନ ହୋଟେଲରେ ଖାଦ୍ୟପେୟର କଣ୍ଟ୍ରାକ୍ଟ ହୋଇଛି। ସକାଳୁ ସେଇ କାମରେ ବାହାରିଗଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ସାର୍ଥକକୁ ଥରେ ଆଦର କରିବାର ସୁଯୋଗ ମିଳିଲା ନାହିଁ। ସାର୍ଥକଙ୍କର ନିଦ୍ରାଭଙ୍ଗ ହୋଇନଥିଲା। ଗାଡ଼ି ବୋଝେଇ କରି ଖେଳ ସରଞ୍ଜାମ, ପୋଷାକ ପଛ ପତ୍ର ଧରି ଫେରିଆସିଲା ଡ୍ରାଇଭର। ଟିକି ସାହେବଙ୍କ ପାଇଁ ପଠେଇଛନ୍ତି ବଡ଼ ସାହେବ। ସିଦ୍ଧାର୍ଥ ସବୁଦିନେ ମୁକ୍ତ ହସ୍ତ। ରୋଜଗାରର ସୀମା ନାହିଁ, ଖର୍ଚ୍ଚର ମଧ୍ୟ। ଲିପ୍ସା ପକ୍ଷରେ ଏହା କିଛି ନୂଆ କଥା ନୁହେଁ। ସାର୍ଥକ ଉଠିବା ମାତ୍ରେ ଲିପ୍ସା ତାକୁ ସ୍ନାନ କରାଇ ଦେଇ ସିଦ୍ଧାର୍ଥ ପଠେଇଥିବା ନୂତନ ପୋଷାକ ପିନ୍ଧେଇଦେଲା। ପୋଷାକ ଏକବାର ରାଜକୀୟ, ଚମତ୍କାର ମାନୁଛି ସାର୍ଥକକୁ। ଲୋଭେଲା ଆଖିରେ ପୁଅକୁ ଚାହିଁ ପର ମୁହୂର୍ତ୍ତରେ ଲିପ୍ସା ଚମକି ଉଠି ପୁଅଠାରେ ଟିକେ ଛେପ ପକାଇଦେଲା। ନିଜ ପିଲାଟାକୁ ସେ ନିଜେ ଆଖି ଦଉଛି। ସେଇ କିଛି ନ ଜାଣିବା ସୁକୁମାରୀ ଝିଅଟା ମା ହେବା ପରେ ସଂସାରର ଅନେକ କଥା ଜାଣିଯାଇଛି। ପ୍ରକୃତ ବୟସ ଅପେକ୍ଷା ଅଧିକା ବୟସ୍କା ଭଳି ବ୍ୟବହାର କରୁଛି। ସାର୍ଥକର କପାଳରେ ଆଙ୍କିଦେଲା ଟିପି ଟିପି ଚନ୍ଦନ। ତାପରେ ତା ହାତଟି ଧରି ନେଇଗଲା ବୈଠକ ଘରେ ଟଙ୍ଗା ହୋଇଥିବା ତା ବାବାଙ୍କର ତୈଳ ଚିତ୍ରଟି ନିକଟକୁ। ଠୁକୁ ଠୁକୁ ପାଦ ପକାଇ ଚାଲି ଶିଖିଲାଣି ସାର୍ଥକ। ବାବା, ମା କହି ଶିଖିଲାଣି। ନିଜେ ଗଳବସ୍ତ୍ର ହୋଇ ବାବାଙ୍କ ନିର୍ଜୀବ ଛବିଟି ପାଖରେ ପ୍ରଣିପାତ କଲା। ପୁଅକୁ ପ୍ରଣାମ କରାଇଲା। ମୁଣ୍ଡ ଉଠାଇ ଚାହିଁବା ବେଳକୁ ଚକ୍ଷୁ ଭିଜାଇ ଝରି ଆସିଲା ଅଶ୍ରୁର ଗଙ୍ଗା ଯମୁନା। ମା ଆଖିର ଲୁହ ଦେଖି ଆବାକାବା ହୋଇଗଲା ସାର୍ଥକ। ଭୂଇଁରେ ମାର ମୁଣ୍ଡ ବାଜିଯିବାରୁ ମା କାନ୍ଦୁଛି ଭାବି ଲିପ୍ସା ପ୍ରଣାମ କରୁଥିବା ଭଇଁକୁ ଦୁମ୍ ଦୁମ୍ ଗୋଇଠା ମାରି ଦରଟି ଭାଷାରେ କହିଲା, ଯା ଯା। ପୁଅକୁ ଛାତି ଉପରକୁ କଇଁ କଇଁ କାନ୍ଦି ଉଠାଇ ନେଲା ଲିପ୍ସା।